ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ସ୍ନେହା କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବର ଦୁଇ ପ୍ରକାର ରେସିପି। ଗୋଟେ ହେଉଛି କଞ୍ଚା ଆମ୍ବର ଚଟଣି, କଞ୍ଚା ଆମ୍ବର ଖଟା, ଯାହାକୁ ଆପଣ ଆଶା କରୁଛି ଆଜିର ରେସିପି ଆପଣ ବହୁତ ପସନ୍ଦ କରିବେ। ମୋ ଭିଡ଼ିଓ ଯଦି ଆପଣ ପସନ୍ଦ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। କଞ୍ଚା ଆମ୍ବର ଚଟଣି ପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା କଞ୍ଚା ଆମ୍ବ ନେଇଯାଇଥିଲି। ତାକୁ ଚୋପା ଛଡ଼େଇ ଏଇଭଳି ସାଇଜ୍ର କାଟି ନେଇଛି। ଏଠି ଦେଖନ୍ତୁ, ତିନି ଗୋଟି ଛୋଟ ଛୋଟ କଞ୍ଚା ଲଙ୍କା ନେଇଛି, ଜିରା କିଛି ନେଇଛି, ରସୁଣ ଚାଟି ନେଇଛି, ଏଠି ଲୁଣ ନେଇଛି, ଏଠି ମୁଁ ଚିନି ନେଇଛି। ଏବେ ଗୋଟେ କ'ଣ କରିବା, ବ୍ଲେଣ୍ଡିଂ ଜାର୍ ନେବା। ଦେଖନ୍ତୁ, ଏଠି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏବେ ସେଥିରେ ଆମେ ଏଇ ଆମ୍ବକୁ ସବୁ ପକାଇ ନେବା। କଞ୍ଚା ଲଙ୍କାକୁ ଏଠି ପକାଇ ନେଉଛି। ଏଠି ମୁଁ ଜିରା ପକାଇ ନେଉଛି, ରସୁଣକୁ ଏଠି ପକାଇ ନେଉଛି। ଏଠି ମୁଁ ଲୁଣ ଦେଉଛି, ଆମ୍ବକୁ ଦେଖି ଏଠି ଲୁଣ ସ୍ୱାଦ ଅନୁସାରେ କିଛି ପକାଇ ନେଉଛି। ଚିନି କିଛି ନେଉଛି, ଯାହାଫଳରେ ବଢ଼ିଆ ଟେଷ୍ଟ ଆସିବ। ଚିନିଟା ଆପଣ ହିସାବରେ ଟିକେ କମ୍ ବେଶୀ କରିପାରିବେ। ଏବେ ଆମେ ଦରଦର ଖଣ୍ଡ ହେଇକି ଆକୁ କ'ଣ କରିବା, ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ, ଏଠି ଆମର ଦରଦର ଖଣ୍ଡ ହେଇକି ଆମ୍ବ ଏଠି ପେଶି ହେଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏହାକୁ ଆପଣ ଗରମ ଭାତ ସହିତ ହଉ, ପଖାଳ ଭାତ ସହିତ ହଉ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବହୁତ କମ୍ ସମୟରେ ବି ହେଇପାରିଥାଏ। ଆପଣ ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଖରାଦିନେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ହେଇପାରିଛି। ଦେଖନ୍ତୁ, ଏଠି ଆମର ଚଟଣି ପ୍ରସ୍ତୁତ ହେଇଛି। ଏବେ ଆମେ କଞ୍ଚା ଆମ୍ବର ଖଟାଟାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଠି କିଛି ରିଫାଇନ୍ ତେଲ ପକାଇ ନେଉଛି। ଏବେ ସେଥିରେ କ'ଣ କରିବା, ପଞ୍ଚ ଫୁଟଣ କିଛି ପକାଇ ନେବା। ପଞ୍ଚ ଫୁଟଣ ପକାଇବା ଦ୍ୱାରା ଏଠି ଗୋଟେ ଚାମଚ ଏଠି ପଞ୍ଚ ଫୁଟଣ ମୁଁ ପକାଇ ନେଉଛି। ଶୁଖିଲା ଲଙ୍କାକୁ ଏଠି 2ଟା ପକାଇ ନେଉଛି। ଭୃସଙ୍ଗ ପତ୍ର କିଛି ପକାଇ ନେଉଛି, ଯାହାଫଳରେ ଆର କଞ୍ଚା ଆମ୍ବର ଯେଉଁ ଖଟାଟାକୁ ପ୍ରସ୍ତୁତ କରିବା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏଠି କିଛି ପାନମୋରି ପକାଇ ନେଉଛି। ପାନମୋରି ପକାଇବା ଦ୍ୱାରା ବି କଞ୍ଚା ଆମ୍ବର ଯେଉଁ ଆମେ କରିବା ଖଟାଟା ବହୁତ ବଢ଼ିଆ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଚାହିଁଲେ ଏଠି ଅଦାକୁ ବି କୋରିକି ପକାଇ ପାରିବେ। ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଭାଜି ନେବା। ଏବେ ଆମେ ଆମ୍ବକୁ ଯେଉଁ ଏଇଭଳିଆ ସାଇଜ୍ର କାଟିକି ରଖିଥିଲେ, ଗୋଟେ ବଡ଼ ସାଇଜ୍ର ଆମ୍ବକୁ ଏଠି ମୁଁ କାଟିକି ରଖିଛି, ଏବେ ଆମେ ସେଇଥିରେ ପକାଇ ନେବା। ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜିବା, ଯାହାଫଳରେ କି ତାର ଆମ ଆମ୍ବଟା ଯେଉଁ ପ୍ରସ୍ତୁତ କରିବା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସେଥିରେ ଲୁଣ କିଛି ପକାଇ ନେଉଛି, ଚାରିଆଡ଼େ ହଳଦୀ ଗୁଣ୍ଡକୁ କିଛି ଉପରେ ପକାଇ ନେଉଛି। ଏହାକୁ ଆମେ ଭଲ ଭାବରେ ଆଉ ଥରେ ଏମିତି ଗୋଳେଇ ନେବା ଚାରିଆଡ଼େ। ଏଠି 2-3 ମିନିଟ୍ ଯେଉଁ ଆମ୍ବକୁ ଭାଜିଲା ପରେ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇଦେଇ ଆକୁ ଆମେ କଭର ଦେଇଦେବା, 2-3 ମିନିଟ୍ ପର୍ଯ୍ୟନ୍ତ ହାଫ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 2-3 ମିନିଟ୍ ହେଇଗଲାଣି, କଭର ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ଆମ୍ବ ବି ସିଝି ଯାଇଛି। ଏବେ ଆମେ ଏଇ ଷ୍ଟେଜରେ ଆମକୁ ସୋରିଷ ଜିରାକୁ ଏଠି ବାଟି ରଖିଥିଲି, ଏଠି ଗୋଟେ ଚାମଚ ଏଠି ପକେଇ ନେଉଛି, ଯାହାଫଳରେ କି ଆମ୍ବ ଖଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ସେଥିରେ ଗୁଡ଼ ଆଡ଼୍ କରିବା। ଏଠି ମୁଁ ଗୁଡ଼ ନେଇଛି, ଗୁଡ଼କୁ ଏଠି ପକେଇ ନେଉଛି। ଗୁଡ଼କୁ ଏମିତି ଆମେ ପକେଇ ନେବା। ଦେଖନ୍ତୁ, ମୁଁ ଏଠି ଗୁଡ଼କୁ ପକେଇ ନେଇଛି। ଏବେ ଆମେ କ'ଣ କରିବା, ଆଉ କିଛି ଏଠି ପାଣି ଦେଇଦେବା, ଆକୁ ଏମିତି ଗୋଳେଇ ନେବା। ଏବେ ଆମେ ତାର କଭର ଦେଇଦେବା, ଆଉ 2-3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଆକୁ କୁକ୍ କରିବା। ଏଠି ଆମର 2-3 ମିନିଟ୍ ହେଇଗଲାଣି। ଏଠି ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମ୍ବର କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି। ଦେଖନ୍ତୁ, ତାର କନସିଷ୍ଟେନ୍ସି ଦେଖନ୍ତୁ କେତେ ବଢ଼ିଆ ଭାବରେ ଅଛି, ନା ମୋଟା ନା ପତଳା ଅଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଆମ୍ବ ବି ବଢ଼ିଆ ଭାବରେ ସିଝି ଯାଇଛି।
ଏ ଯେଉଁ ପାନମହୁରି, ପଞ୍ଚଫୁଟଣ, ଭୃଷଙ୍ଗ ପତ୍ର ଏଥିରେ ଦିଆଯାଇଥିଲା। ବଢ଼ିଆ ଭାବରେ ଆର ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇକି ସେଥିରେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଏଠି ମୁଁ ପକାଇ ନେଉଛି ଉପରେ। କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଏଠି ମୁଁ ଗୋଟେ ଚାମଚ ପକାଇ ନେଉଛି। ଏବେ ଆମେ ଆଉ ଥରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ବିନା ପିଆଜ ରସୁଣରେ ଆମ୍ବ ଖଟା ବଢ଼ିଆ ଭାବରେ ପ୍ରସ୍ତୁତ ହେଇପାରିଛି। ଏହାକୁ ଆପଣ ଓଷା ବ୍ରତ ବାରରେ ବି ଖାଇପାରିବେ ଏମିତି ବନେଇକି। ଏଇ କଞ୍ଚା ଆମ୍ବର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣ ଫ୍ୟାମିଲି ମେମ୍ବର୍ସ ହଉ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଆଗାମୀ ଏକ ନୂଆ ରେସିପିରେ।